ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଆରମ୍ଭ ହୋଇଥାଏ ଜଳଖିଆରୁ, ଆଉ ସେଇ ଜଳଖିଆ ଯଦି ହେଲ୍ଦି ଟେଷ୍ଟି ହୋଇଥାଏ ତାହେଲେ ପୁରା ଦିନ ଆରାମରେ ବିତିଯାଏ। ଆଜିର ଜଳଖିଆ ହେଉଛି ସାଉଥ୍ ଇଣ୍ଡିଆ ଫେମସ୍ କଟନ ଚକୁଳି, ଯାହାକୁ ଆପଣମାନେ ଗୋଟେ ପ୍ରକାରର ଚୁଡ଼ା ଚକୁଳି ବି କହିପାରିବେ। ବିନା ବିରି ବିନା ଦହିରେ ଦୁଇ ପ୍ରକାରର ସଫ୍ଟ ଚକୁଳି, ତା ସହିତ ଚଟପଟା ଚଟନି। ଚକୁଳି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ। ଭିଡ଼ିଓରେ ସବୁ ଟିପ୍ସ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଲନ୍ତୁ ଚକୁଳି ପାଇଁ ଚଟଣି ବନେଇ ନେବା। ଏଇଠି ମୁଁ ଅଧା ଗିନା ଭଜା ହେଇଥିବା ବାଦାମ ନେଇଛି। ବାଦାମକୁ ଆପଣ ଗ୍ୟାସ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ବାହାରକୁ ଆଣି ଥଣ୍ଡା କରି ଚୋପା ଛଡ଼େଇ ନେବେ। ସେମ୍ ଗିନାରେ ଅଧା ଗିନା କଟା ହୋଇଥିବା ନଡ଼ିଆ ନେଇଛି। ଆପଣ ଚାହିଁଲେ ନଡ଼ିଆ ବଦଳରେ ନଡ଼ିଆ କୋରା ବି ଦେଇପାରିବେ। ଆପଣ ଚାହିଁଲେ କେବଳ ବାଦାମରେ ଚଟଣି ବନେଇ ପାରିବେ, କିନ୍ତୁ ନଡ଼ିଆ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଅଧା ଇଞ୍ଚ ଅଦା, 3-4ଟି ରସୁଣ ଦେଇଦେବା। ଗୋଟେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ଚଟଣିର ବହୁତ ବଢ଼ିଆ ଟେଷ୍ଟ ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର, ଧନିଆ ପତ୍ର ନାଡ଼ ସହିତ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଅଧା ଚାମଚ ଭଜା ଜିରା ଦେବା। କଞ୍ଚା ଜିରା ଅପେକ୍ଷା ଭଜା ଜିରାରେ ବହୁତ ବଢ଼ିଆ ବାସ୍ନା ଆସେ। ସ୍ୱାଦ ଅନୁସାରେ ଲୁଣ ଦେବା। ଚଟଣିର ଖଟା ପାଇଁ ଏଇଠି ମୁଁ ଅଳ୍ପ ତେନ୍ତୁଳି ଦେଇଛି। ଆପଣ ଚାହିଁଲେ ତେନ୍ତୁଳି ବଦଳରେ ଫାଳେ ଲେମ୍ବୁର ରସ ଦେଇପାରିବେ, ନହେଲେ 2 ଚାମଚ ଦହି ଦେଇପାରିବେ, କିନ୍ତୁ ତେନ୍ତୁଳି ଦେଲେ ଏଇ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସେ। ଦରକାର ମୁତାବକ ପାଣି ଦେଇ ଚଟଣିକୁ ଆମେ ଫାଇନ୍ ଭାବରେ ବାଟି ନେବା। ଏଇ ଚଟଣିକୁ ଆପଣମାନେ ଏମିତି ଟିକେ ପାଣିଆ ରଖିବେ, ଚକୁଳି ସହିତ ଖାଇବା ପାଇଁ ଭଲ ଲାଗିବ। ଏଇ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଚଟଣିରେ ଟିକେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଛୋଟ ତଡ଼କା ପାନ୍ ନେଇଛି। ଆପଣ ଚାହିଁଲେ ତଡ଼କା ପାନ୍ ବଦଳରେ ଚଟୁରେ ମଧ୍ୟ ତଡ଼କା ଦେଇପାରିବେ। ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେଇଦେବା। ଆପଣ ଚାହିଁଲେ କେବଳ ଜିରାରେ ଏ ତଡ଼କା ବନେଇ ପାରିବେ। ଜିରା ସୋରିଷ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଜିରା ସୋରିଷ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତଡ଼କାର କଲର୍ ବହୁତ ବଢ଼ିଆ ଆସିବ ଏବଂ ଚଟଣିର କଲର୍ ବି ବହୁତ ବଢ଼ିଆ ଆସିବ। ଏଇ ଚଟଣିକୁ ଆପଣ ଏମିତି ବନେଇ ଫ୍ରିଜ୍ରେ 2-3 ଦିନ ଷ୍ଟୋର୍ କରିକି ରଖି ଖାଇପାରିବେ। ଏବେ ଚଟଣି ରେଡ଼ି ହେଇଗଲା। ଚାଲନ୍ତୁ ଚକୁଳି ବନେଇବା ପ୍ରୋସେସ୍କୁ ଯିବା। ଘରେ ଥିବା ଏଇଭଳିଆ ଗୋଟେ ଗିନାରେ ମାପ କରି ମୁଁ 2 ଗିନା ନର୍ମାଲ ଅରୁଆ ଚାଉଳ ନେଇଛି। ଚାଉଳର ଓଜନ 400 ଗ୍ରାମର। ଆପଣମାନେ ବି ଆପଣମାନଙ୍କ ପାଖରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ଚାଉଳ ଚୁଡ଼ା ନେବେ, ଆପଣଙ୍କ ଚକୁଳି ପୁରା ପରଫେକ୍ଟ ହେବ। 2 ଗିନା ଚାଉଳ ସହିତ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଏବେ ଚାଉଳକୁ ଆମେ ଗୋଟେ ବାଉଲକୁ ଦେଇଦେବା। ଅଧା ଚାମଚ ମେଥି ଦେବା। ଯେହେତୁ ଆମେ ଆଜି ଚକୁଳିରେ ବିରି ଦହି କିଛି ଦେଉନେ, ମେଥି ଦେଲେ ଚକୁଳି ବହୁତ ନରମ ହେଇଥାଏ ଏବଂ ଚକୁଳିର ବହୁତ ବଢ଼ିଆ ବାସ୍ନା ଆସେ। ଏବେ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ନେବା। ଭଲ ପାଣି ଦେଇ ଚାଉଳକୁ କମ୍ ସେ କମ୍ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା। ଚୁଡ଼ାକୁ ଆମେ ଏବେ ବତୁରାଇବା ନାହିଁ। ଚାଉଳ ବାଟିବାର ଅଧା ଘଣ୍ଟା ପୂର୍ବରୁ ଆମେ ଚୁଡ଼ାକୁ ପାଣିରେ ବତୁରାଇବା। 4-5 ଘଣ୍ଟା ପରେ ଏଇଠି ଦେଖନ୍ତୁ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଚାଉଳ ଏମିତି ଭଲ ଭାବରେ ବତୁରିଲେ ଆପଣଙ୍କ ଚକୁଳି ଭଲ ଭାବରେ ଫୁଲିବ, ଏଇ କଥାକୁ ଆପଣ ଧ୍ୟାନ ଦେବେ। ଏବେ ଆମେ ରଖିଥିବା ଚୁଡ଼ାକୁ ଗୋଟେ ବାଉଲକୁ ଦେଇଦେବା। ଭଲ ପାଣି ଦେଇ 2-3 ଥର ଧୋଇ ନେବା। ଚୁଡ଼ାକୁ ଧୋଇ ସାରିବା ପରେ ଅଳ୍ପ ପାଣି ଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିବା। ଅଧା ଘଣ୍ଟା ପରେ ଏଇଠି ଦେଖନ୍ତୁ ଚୁଡ଼ା ଆମର ଭଲ ଭାବରେ ବତୁରି ଗଲାଣି। ଏବେ ଏଇ ଚୁଡ଼ା ସହିତ ଆମେ ଯେଉଁ ଗିନାରେ ମାପ କରି ଚାଉଳ ଚୁଡ଼ା ନେଇଥିଲେ ସେ ସେମ୍ ଗିନାରେ ମାପ କରି ଅଧା ଗିନା କୋରା ନଡ଼ିଆ ଦେବା। ନଡ଼ିଆ ଦେଲେ ଏଇ ଚକୁଳିର ଟେଷ୍ଟ ବହୁତ ବଢ଼ିଆ ଆସେ, କିନ୍ତୁ ଆପଣଙ୍କ ପାଖରେ ଯଦି ନଥିବ ଆପଣ କେବଳ ଚୁଡ଼ା ଚାଉଳରେ ଏଇ ଚକୁଳିକୁ ବନେଇ ପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ବତୁରେଇ ରଖିଥିବା ଚାଉଳ ଏବଂ ଚୁଡ଼ାକୁ ଦେଇଦେବା, ନଡ଼ିଆକୁ ବି ଦେଇଦେବା। ଏବେ ସେଥିରେ ଆମେ ଦରକାର ମୁତାବକ ଅଳ୍ପ ପାଣି ଦେବା, ପିଠଉକୁ ଚିକଣ ଭାବରେ ବାଟି ଆଣିବା। କମ୍ ସେ କମ୍ ପାଣି ଦେଇ ଆପଣମାନେ ପିଠଉକୁ ଏମିତି ବାଟି ଆଣିବେ। ପ୍ରଥମରୁ ପିଠଉକୁ ଆପଣମାନେ ବେଶୀ ପାଣିଆ କରିବେ ନାହିଁ, ଏମିତି ବହଳିଆ ଭାବରେ ବାଟିବେ, କିନ୍ତୁ ଚିକଣ କରି ବାଟିବେ। ପ୍ରଥମରୁ ପିଠଉକୁ ଯଦି ଆପଣମାନେ ବେଶୀ ପାଣିଆ କରିଦେବେ ତାହେଲେ ଏଇ ପିଠଉକୁ ଯେତେବେଳେ ଆମେ ରାତି ସାରା କିମ୍ବା 8ରୁ 10 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିବା, ପିଠଉ ଆଉ ଟିକେ ପାଣିଆ ହୋଇଯିବ। ପିଠଉ ଯଦି ବେଶୀ ପାଣିଆ ହୋଇଯିବ ତାହେଲେ ଆମେ ଚକୁଳି ଭଲ ଭାବରେ ବନେଇ ପାରିବା ନାହିଁ। ଭଲ ଭାବରେ ପିଠଉକୁ ଗୋଳେଇ ସାରିବା ପରେ ଆପଣ ଏଇ ପିଠଉକୁ ରାତି ସାରା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ସକାଳୁ ଦେଖିବେ ପିଠଉ ଭଲ ଭାବରେ ଫୁଲି ଯାଇଥିବ। ଆପଣ ବିନା ଇନୋ ସୋଡ଼ା ଦେଇ ଏଇ ପିଠଉରୁ ଚକୁଳି ବନେଇ ପାରିବେ, ନହେଲେ ଆପଣ ଚାହିଁଲେ ଇନଷ୍ଟାଣ୍ଟ ଚକୁଳି ବି ବନେଇ ପାରିବେ। ଏବେ ଗୋଟେ ବାଉଲରେ ମୁଁ 2-3 ଡଙ୍କି ପିଠଉ ସାଇଡ଼ରେ ରଖି ନେଉଛି। ସବୁ ପିଠଉରୁ ମୁଁ ଚକୁଳି ବନେଇବି ନାହିଁ। ଆପଣ ବି ଏମିତି ଅଳ୍ପ ପିଠଉକୁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଚକୁଳି ବନେଇବା ପାଇଁ ଚାହିଁବେ ଅଧା ଘଣ୍ଟା ପୂର୍ବରୁ ଫ୍ରିଜରୁ ବାହାର କରି ଆଣି ଚକୁଳି ବନେଇ ପାରିବେ।
ଏଇ ପିଠଉ ଏବେ ବହଳିଆ ଅଛି। ଗ୍ରାଇଣ୍ଡର ଜାର୍ ଧୋଇ ଆମେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ଗ୍ରାଇଣ୍ଡର ଜାର୍ ବି ଆମର କ୍ଲିନ୍ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆପଣ ପିଠଉରେ ଭଲ ଭାବରେ ଗୋଳେଇ ନେବେ। ଧ୍ୟାନ ରଖିବେ, ପିଠଉ ଯେମିତି ବେଶୀ ପାଣିଆ ହେଇନଯାଏ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଇନଷ୍ଟାଣ୍ଟ ଚକୁଳି ବନାଇବା, ଚକୁଳିକୁ ଫୁଲିବା ପାଇଁ ଆମେ ଗୋଟେ ଛୋଟ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବା। ଇନୋ ଆପଣଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋର କିମ୍ବା ସୁପର ମାର୍କେଟରେ ମିଳିଯିବ। ଯଦି ଆପଣଙ୍କ ପାଖରେ ଇନୋ ନଥିବ, ଆପଣ ଅଧା ଚାମଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଦେଇଦେବେ। ଇନୋ ଦେଇସାରିବା ପରେ 2-3 ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ମୁଁ ଅଳ୍ପ ପିଠଉ ବାହାରକୁ ବାହାର କରିନେଇଥିଲି। ଯଦି ଆପଣ ସବୁ ପିଠଉରେ ଇନୋ ଦେବେ, ତାହେଲେ 2 ପ୍ୟାକେଟ୍ ଇନୋ ଦେଇଦେବେ। ଇନୋ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବେ। ଇନୋ ଦେଇସାରିବା ପରେ ଆଉ ବେଶୀ ସମୟ ବାହାରେ ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ଚକୁଳି ବନେଇ ନେବେ। ଚକୁଳି ବନେଇବା ପାଇଁ ଏଇଠି ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଛି। ଏଇ ନନଷ୍ଟିକ୍ ତାୱାରେ ବିନା ତେଲରେ ବି ଚକୁଳି ହେଇଯାଏ। ପ୍ରଥମେ ତାୱାକୁ ଭଲ ଭାବରେ ଗରମ କରିନେବେ। ତାୱା ଗରମ ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଆପଣମାନେ ପିଠଉ ଦେବେ। ପିଠଉ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ମିଡ଼ିୟମ୍ କିମ୍ବା ହାଇ ରଖିବେ ନାହିଁ, ନହେଲେ ପିଠଉ ଆପଣମାନେ ଦେଇପାରିବେ ନାହିଁ। ପିଠଉକୁ ଚଟୁରେ ଚାରିପଟକୁ ହାଲକା ଭାବରେ ସ୍ପ୍ରେଡ୍ କରିବେ, ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ, ନହେଲେ ଚକୁଳି ଘାଣ୍ଟିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗୋଟେ ମିନିଟ୍ ଭିତରେ ଆମର ଚକୁଳି ପୁରା ସିଝିଯିବ। ଏବେ ଦେଖନ୍ତୁ, ଏଇ ଚକୁଳି ଆମର ରେଡ଼ି ହେଇଗଲା। ଏଇ ଚକୁଳିକୁ ଓଲଟାଇବା ଦରକାର ନାହିଁ। ଚକୁଳି ଉପରେ କେତେ କଣା ଆସିଛି ଦେଖନ୍ତୁ, ଚକୁଳି ପୁରା କଅଁଳିଆ ହୋଇଛି। ଏବେ ଚାଲନ୍ତୁ ଆଉ ଗୋଟେ ଚକୁଳି ଆମେ ତେଲ ଦେଇ ବନେଇବା। ସେକେଣ୍ଡ ଚକୁଳି ବନେଇବା ପୂର୍ବରୁ ଆପଣମାନେ ତାୱାରେ ଅଳ୍ପ ପାଣି ଛିଞ୍ଚି ଦେବେ, ଯାହାଦ୍ୱାରା ତାୱାର ଟେମ୍ପରେଚର ମେଣ୍ଟେନ୍ ହେଇଯିବ। ଗୋଟେ କପଡ଼ା କିମ୍ବା ଟିସୁ ସାହାଯ୍ୟରେ ପାଣିକୁ ଭଲ ଭାବରେ ପୋଛି ଆଣିବେ। 1ରୁ 2 ଡ୍ରପ୍ ତେଲ ଦେଇଦେବେ। ତେଲକୁ ମଧ୍ୟ ସେମିତି କପଡ଼ା କିମ୍ବା ଟିସୁ ସାହାଯ୍ୟରେ ଭଲ ଭାବରେ ପୋଛି ଆଣିବେ। ଯଦି ତାୱାରେ ଅଳ୍ପ ତେଲ ରହିଯିବ, ତାହେଲେ ଆପଣ ଚକୁଳି ଭଲ ଭାବରେ ବନେଇ ପାରିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆପଣମାନେ ପିଠଉ ଦେବେ। ପିଠଉକୁ ଚାରିପଟକୁ ହାଲକା ଭାବରେ ସ୍ପ୍ରେଡ୍ କରିବେ। ଚଟୁକୁ ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ଚକୁଳି ଘାଣ୍ଟିଯିବ। ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ଚକୁଳି ଉପରେ କଣା ଆସିଯାଇଛି। ଚକୁଳି ଆମର ପୁରା ରେଡ଼ି ହେଇଯାଇଛି। ତେଲ ଦେଲେ ବି ସେମିତି ଚକୁଳି ଆପଣଙ୍କର ରେଡ଼ି ହେବ, ତେଲ ନଦେଲେ ବି ସେମିତି ଚକୁଳି। ଏବେ ଚାଲନ୍ତୁ ଆମେ ପରିବା ଦିଆ ଚକୁଳି ବନେଇବା। ପରିବା ଭିତରେ ମୁଁ ଏଇଠି ଅଳ୍ପ ଟମାଟୋ, ଅଳ୍ପ ଗାଜର, ଅଳ୍ପ ପିଆଜ, କିଛି କଟା ହୋଇଥିବା ଧନିଆ ପତ୍ର ନେଇଛି। ଆପଣ ଚାହିଁଲେ ଏଇ ପିଠଉରେ ପରିବା ସବୁ ଗୋଳେଇ ଚକୁଳି ବନେଇ ପାରିବେ, ନହେଲେ ଚାଲନ୍ତୁ ଆମେ ଉତ୍ତପମ ପରି ଚକୁଳି ବନେଇବା। ସେମିତି ଅଳ୍ପ ପାଣି ଦେଇ ତାୱାକୁ ପୋଛି ନେବା। ତାପରେ 1ରୁ 2 ଡ୍ରପ୍ ତେଲ ଦେବା। ତେଲ ନଦେଲେ ବି ଏଇ ଚକୁଳି ସେମିତି ଉଠିଯିବ। ତେଲକୁ ସେମିତି ଟିସୁ କିମ୍ବା କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ଆଣିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ପିଠଉ ଦେବେ। ଏଇ ପିଠଉକୁ ଆପଣମାନେ ଟିକେ ମୋଟା କରିକି ଦେବେ, କାରଣ ତା ଉପରେ ଆମେ ପନିପରିବା ଦେବା। ଏବେ କାଟି ରଖିଥିବା ପିଆଜ, ଟମାଟୋ, ଗାଜର, ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ। ଯଦି ଛୁଆ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ଦେବେ ନାହିଁ। ଯେମିତି ଆପଣ ଚାହିଁବେ ସେମିତି ସଜାଇ ପାରିବେ। ଏବେ ଉପରେ ଆମେ ଅଳ୍ପ ଲୁଣ ଦେଇଦେବା। ଟିକେ ରାଗ ଲାଗିବା ପାଇଁ ଯଦି ଆପଣମାନଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଥିବ, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବେ। ଦେଖିବେ ଚକୁଳିର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଳ୍ପ ତେଲ ଦେଇଦେବେ, ଯାହାଦ୍ୱାରା ପରିବା ଭଲ ଭାବରେ ସିଝିଯିବ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ କଭର୍ କରିଦେବା। 2 ମିନିଟ୍ ଭିତରେ ଆମର ପନିପରିବା ସିଝିଯିବ। ଏବେ ଦେଖନ୍ତୁ, ଆମର ଚକୁଳି ପୁରା ରେଡ଼ି ହେଇଗଲା। ଏଇ ଚକୁଳିକୁ ଆଉ ଓଲଟାଇବା ଦରକାର ନାହିଁ। ଆପଣ ଏଇ ଦୁଇ ପ୍ରକାର ଚକୁଳି ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।